ଏବେ ଏହି ବସଷ୍ଟାଣ୍ଡକୁ ତହସିଲ ଅଫିସରେ ପରିଣତ କରାଯାଇଛି। ବସ୍ ରହିବା ବଦଳରେ ଏଠାକୁ ସ୍ଥାନାନ୍ତର ହୋଇଛି କନିଷି ତହସିଲ ଅଫିସ।
ଆପଣ ଦେଖୁଥିବା ଏହି ଭିଜୁଆଲ ହେଉଛି ବ୍ରହ୍ମପୁର ଉପକଣ୍ଠରେ ଥିବା ହଳଦିଆପଦର ଅତ୍ୟାଧୁନିକ ବସଷ୍ଟାଣ୍ଡର। ବ୍ରହ୍ମପୁର ସହରରେ ଲାଗି ରହିଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ନେଇ 2016 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ପରେ ବ୍ରହ୍ମପୁର ସିଟି ବସଷ୍ଟାଣ୍ଡକୁ ହଳଦିଆପଦର ଅତ୍ୟାଧୁନିକ ବସଷ୍ଟାଣ୍ଡକୁ ସ୍ଥାନାନ୍ତର ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। କିନ୍ତୁ ନିଷ୍ପତ୍ତିକୁ ବସ୍ ମାଲିକ ବିରୋଧ କରିବା ପରେ ଏହା ସ୍ଥଗିତ ରହିଥିଲା। ଜାତୀୟ ରାଜପଥ କଡ଼ରେ ବସଷ୍ଟାଣ୍ଡଟି ରହିଥିବାରୁ ବାରମ୍ବାର ଦୁର୍ଘଟଣା ହେବାର ସମ୍ଭାବନା ଥିବା ନେଇ ପ୍ରତିବାଦ ପରେ ବସଷ୍ଟାଣ୍ଡକୁ ଲାଗି ଜାତୀୟ ରାଜପଥରେ ନିର୍ମାଣ ହୋଇଥିଲା ଏକ ଓଭରବ୍ରିଜ୍। ଏହି ଓଭରବ୍ରିଜ୍ ଗତ ଏକ ମାସ ହେଲା କାର୍ଯ୍ୟକ୍ଷମ ମଧ୍ୟ ହୋଇଛି। କିନ୍ତୁ ନିର୍ମାଣର 6 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ସୁଦ୍ଧା ବସଷ୍ଟାଣ୍ଡଟି କାର୍ଯ୍ୟକ୍ଷମ ନ ହୋଇ ଗତ କିଛିଦିନ ହେଲା ବସଷ୍ଟାଣ୍ଡରେ ଆରମ୍ଭ ହୋଇଛି କନିଷି ତହସିଲ କାର୍ଯ୍ୟାଳୟ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସେଠି ତହସିଲ କାର୍ଯ୍ୟ କରିବାଟା ଗୋଟେ ଠିକ୍ ନୁହଁ। ତହସିଲ କାର୍ଯ୍ୟ ପାଇଁ ତ ସରକାରଙ୍କର ଅନ୍ୟ ଜାଗା, ବିଭିନ୍ନ ସରକାରୀ ଜାଗା ରହିଛି କରିଛି। ସେଠି ଅଳ୍ପ ଜାଗାରେ କାମ କରି ଆଉ ଯେଉଁ ବିସ୍ତୀର୍ଣ୍ଣ ଜାଗା ପଡ଼ିଛି ସେଠି ନୂଆ କୋଠା ବି ତିଆରି କରିପାରିଥାନ୍ତେ।
କୋଟି କୋଟି ଟଙ୍କା ରାଜସ୍ୱ ଏବଂ ଲୋକଙ୍କର ଟିକସରେ ଯେଉଁ ଅର୍ଥରେ ସେଠି ବସଷ୍ଟାଣ୍ଡ ତିଆରି କରାଗଲା ଏବଂ ଯେଉଁ ଅଧିକାରୀମାନେ, ଯେଉଁ ରାଜନେତାମାନେ ସେଥିରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି।
ଆଉ ଏ ହେଉଛି ବସଷ୍ଟାଣ୍ଡ ଭିତରର ଦୃଶ୍ୟ। ବସ୍ ଟିକଟ କାଉଣ୍ଟରରେ ଖୋଲାଯାଇଛି ତହସିଲ ଅଫିସର ବିଭିନ୍ନ ବିଭାଗ। ବର୍ତ୍ତମାନ ସୁଦ୍ଧା ତହସିଲ ଅଫିସ ପୁରା ସ୍ଥାନାନ୍ତର ହୋଇନଥିବାରୁ ଅନେକ କାଗଜପତ୍ର ପଡ଼ି ରହିଛି। ସେପଟେ ପୁରୁଣା ଅଫିସରେ ସ୍ଥାନାନ୍ତର ହୋଇଥିବା ନେଇ ସୂଚନା ଦିଆଯିବା ସହ ତହସିଲ ଅଫିସର ସମସ୍ତ କାଗଜପତ୍ର ଓ ଆସବାବପତ୍ରକୁ ସ୍ଥାନାନ୍ତର କରାଯାଉଛି। ଗୋଟିଏ ଉଦ୍ଦେଶ୍ୟ ନେଇ ଏହାକୁ ତିଆରି କରାଯାଇଥିବା ବେଳେ ଏହାକୁ କାର୍ଯ୍ୟକ୍ଷମ କରାଯାଇ ନପାରି ଅନ୍ୟ ଅଫିସ ଖୋଲିବା ଲୋକଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
7 ବର୍ଷ ଚାଲିଲାଣି, ଆଜି ପର୍ଯ୍ୟନ୍ତ ସେଇଠି କିଛି ସ୍ଥାନାନ୍ତରିତ ବସଷ୍ଟାଣ୍ଡ ହେଇନି, ଯାହାଫଳରେ ଗୋଟେ ବ୍ରହ୍ମପୁରରେ ଆପଣ ଦେଖୁଥିବେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ିଲାଣି, ଲୋକମାନଙ୍କର ଆକ୍ସିଡେଣ୍ଟ ହେଉଛି, ଖାସ କରିକି ଆମ୍ବୁଲାନ୍ସ ଯାଇପାରୁନି। ଆମ୍ବୁଲାନ୍ସ ଆପଣ ଯଦି ଗେଟ୍ ବଜାରରୁ ଆସିବେ ତ ପୁରା ବୁଲିକି ତାକୁ ଯିବାକୁ ପଡ଼ୁଛି।
ଛୋଟ ଛୋଟ ଅକ୍ଷରରେ ଗୋଟେ ବୋର୍ଡ଼ ମାରି ଦେଇଥିଲେ, ହଳଦିଆପଦର ବସଷ୍ଟାଣ୍ଡ ଭିତରକୁ ତହସିଲଦାର ଅଫିସ ଟ୍ରାନ୍ସଫର କରାଯାଇଛି। ଯେ ଏ ପ୍ରକାର ପରିବେଶ ଭିତରେ କେମିତି ଅଫିସ, ତହସିଲ ଅଫିସ କାର୍ଯ୍ୟାଳୟ ସେ ଭିତରେ ରହିଛି, ଦେଖି ବଡ଼ ଦୁଃଖ ଲାଗିଲା। ମୁଁ କେବଳ ଛିଡ଼ା ଛିଡ଼ା ହେବା ହେଇ ବଡ଼ ବାବୁ ସହିତ କଥାବାର୍ତ୍ତା ହେଇକି ଆସିଲି। ମୋତେ ବଡ଼ ବହୁତ ଅସୁବିଧା ଭୋଗ କରିବାକୁ ପଡ଼ିଲା।
ସୂଚନା ଅନୁସାରେ ବିପଦ ସଂକୁଳ ଅବସ୍ଥାରେ ରହିଛି କନିଷି ତହସିଲ ଅଫିସ। ଏହାକୁ ଭାଙ୍ଗି ନୂତନ ଗୃହ ନିର୍ମାଣ ନ ହେବା ପର୍ଯ୍ୟନ୍ତ ହଳଦିଆପଦର ବସଷ୍ଟାଣ୍ଡ ହିଁ ହେବ କନିଷି ତହସିଲ ଅଫିସର ନୂଆ ଠିକଣା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।